ବିରାଟ କୋହଲିଙ୍କ ବିଶ୍ୱ ରେକର୍ଡ। ଏହା ବିରାଟଙ୍କ 500ତମ ଆନ୍ତର୍ଜାତୀୟ ମ୍ୟାଚ୍। ସଚିନଙ୍କୁ ଭାଙ୍ଗିବ ବିରାଟଙ୍କ ରେକର୍ଡ। ଆଗକୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ଦେଖିବାକୁ ମିଳିବ ବିରାଟଙ୍କ ଦମଦାର ପ୍ରଦର୍ଶନ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ଭାରତୀୟ ଦଳର ଷ୍ଟାର ବ୍ୟାଟର ବିରାଟ କୋହଲି ସ୍ପେନ୍ର ରାଣୀ ପାର୍କ ଓଭାଲ ଗ୍ରାଉଣ୍ଡରେ ଖେଳାଯାଉଥିବା ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚଳିତ ଟେଷ୍ଟ ସିରିଜର ଦ୍ୱିତୀୟ ତଥା ଶେଷ ଟେଷ୍ଟ ମୁକାବିଲାରେ ଶତକ ସହ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏହା 100ତମ ଟେଷ୍ଟ ମ୍ୟାଚ୍ ହୋଇଥିବା ବେଳେ ବିରାଟ କୋହଲି ତାଙ୍କ କ୍ୟାରିୟରରେ ଏହା 500ତମ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳୁଛନ୍ତି। ଚଳିତ ଟେଷ୍ଟ ସିରିଜର ଦ୍ୱିତୀୟ ତଥା ଶେଷ ଟେଷ୍ଟ ମୁକାବିଲାର ଦ୍ୱିତୀୟ ଦିନରେ ବିରାଟ ତାଙ୍କ ଟେଷ୍ଟ କ୍ୟାରିୟରରେ 29ତମ ଶତକ ହାସଲ କରିଛନ୍ତି। ମ୍ୟାଚ୍ର ଦ୍ୱିତୀୟ ଦିନରେ ଭାରତର ଇନିଂସରେ 91ତମ ଓଭରରେ ଚୌକା ମାରି ବିରାଟ ଶତକ ପୂରଣ କରିଥିଲେ। 34 ବର୍ଷୀୟ ବିରାଟ କୋହଲି 111ତମ ଆନ୍ତର୍ଜାତୀୟ ଟେଷ୍ଟ ମ୍ୟାଚ୍ ଖେଳି 29ଟି ଶତକ ହାସଲ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 26 ଶତକ ମାରିସାରିଥିବା ବିରାଟ ସଚିନଙ୍କ 100ତମ ଶତକ ଭାଙ୍ଗିବା ପାଇଁ ଅଗ୍ରସର ହେଉଛନ୍ତି।